ନମସ୍କାର ଆଉ ଜୟ ଜଗନ୍ନାଥ। ଏବେ ତ ଗୋଟେ ଛୋଟିଆ ବ୍ଲଗ୍ଟି ମୁଁ କରିବାକୁ ଯାଉଛି, କାହିଁକିନା ଏବେ ଯେଉଁ ଗୋଟେ ଆଲର୍ଟ ଆସିଛି, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ଥ୍ରୁରୁ, ସେଇଟା ଆମର କିଛି ବ୍ୟସ୍ତ ହେବାର ନାହିଁ। ତେଣୁକରି ସେ ଆଲର୍ଟଟି ମାନେ ଆମର ଯେଉଁ ଆଗକୁ ଯଦି କିଛି ଅସୁବିଧା ହୁଏ, ସେଇଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଆଲାଉନ୍ସ କରିଦିଆହେବ ଯେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି ବୋଲି। ସେଥିପାଇଁ ଗୋଟେ ଆଲର୍ଟ ଆସିଛି, ଆଜି ମୋବାଇଲକୁ ଆସିଲା। ସମସ୍ତେ ପୁରା ବ୍ୟସ୍ତ ହେଇଗଲେ। ସେଇଟାକୁ ମାନେ କ୍ଲିକ୍ କରିବୁ କି ନାହିଁ ସମସ୍ତେ ଚିନ୍ତା କଲେ, କିନ୍ତୁ କିଛି କ୍ଲିକ୍ କଲେ କିଛି ଅସୁବିଧା ନାହିଁ। ଆମେ ବି କ୍ଲିକ୍ କଲୁ। ତାପରେ ଓଡ଼ିଆରେ ଦେଲା, ସବୁ ପ୍ରକାର ଲାଙ୍ଗୁଏଜରେ ସେଇଟା ଦେଉଛି, ହିନ୍ଦୀ, ଓଡ଼ିଆ, ବଙ୍ଗଳା, ସବୁ ପ୍ରକାର ଲାଙ୍ଗୁଏଜରେ ଦେଉଛି, ଇଂଲିଶ। ଆଉ ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଆଲର୍ଟ, ଆଉ ତା ଦେହରେ ଆମର କିଛି ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ଆମର ଯଦି ଇମର୍ଜେନ୍ସି ଆସେ କିଛି, ବାତ୍ୟା, ବନ୍ୟା, ଭୂମିକମ୍ପ, ସେଥିପାଇଁ ମାନେ କମ୍ପାନୀ ସେଇଟାକୁ ଟେଷ୍ଟ କରୁଥିଲା ଯେ ସେ ମେସେଜଟା ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ। ଆଉ ଆମର କିଛି ବ୍ୟସ୍ତ ହେବାର ନାହିଁ, ଆଉ ମେସେଜଟା ଠିକ୍ ଅଛି। ଆଉ ସେଥିପାଇଁ ମୁଁ ଆଜି ଭାବିଲି ଗୋଟେ ବ୍ଲଗ୍ ବନେଇଦେବି। ମୋର ଯେତେ ଜଣ ସବସ୍କ୍ରାଇବର୍ ଥିବେ ବି ଜାଣିପାରିବେ, କାଳେ କେହି ଜାଣିପାରୁଥିବେ କି ନ ପାରୁଥିବେ। ଆଉ ଗୋଟେ ଖୁସି କଥା, ମୋର 1K subscriber ପୁରା ହେବାକୁ ଯାଉଛି। ଆଉ 35 ଜଣ ସବସ୍କ୍ରାଇବର୍ ହେଲେ ମୋର 1K subscriber ପୁରା ହେଇଯିବ। ଆପଣମାନେ ଏମିତି ଭଲ ପାଇବା, ସପୋର୍ଟ ଦିଅନ୍ତୁ, ଆଉ ମୋର ଚ୍ୟାନେଲ୍ଟି ଆଗକୁ ଯାଉ। ଆଉ ଏଇ ଆଲର୍ଟ ବିଷୟରେ କହିବି ବୋଲି ଏଇ ଛୋଟିଆ ବ୍ଲଗ୍ଟି ବନେଇଥିଲି। ଏ ଆଲର୍ଟଟି କିଛି ଅସୁବିଧା ନାହିଁ, ଆପଣମାନେ କ୍ଲିକ୍ କଲେ ବି କିଛି କ୍ଷତି ହେବନି, କାହିଁକିନା ଏଇଟା ସେମାନେ ଟେଷ୍ଟ କରୁଛନ୍ତି ଯେ ଆମର ମୋବାଇଲ କି ମେସେଜଟା ଆସୁଛି କି ନାହିଁ। ତାହେଲେ ରହୁଛି, ଆଉ ଏଇ ମେସେଜଟି ଦେବି ବୋଲି ବ୍ଲଗ୍ଟି କରିଥିଲି। ତାହେଲେ ରଖୁଛି,